କମ୍ପାନୀ ତମ ମନମାନି ଆଉ ଚଳିବ ନାହିଁ। ଟାଟା କମ୍ପାନୀ ତମ କଞ୍ଜୁମର ମାରଣ ନୀତି ଚଳିବ ନାହିଁ। ଟାଟା କମ୍ପାନୀ ତମ ମନମାନି ଆଉ ଚଳିବ ନାହିଁ। ଟାଟା କମ୍ପାନୀ ଛି ଛି।
ଧୀରେ ଧୀରେ ଗ୍ରୀଷ୍ମର ପ୍ରକୋପ ଯେତିକି ବଢ଼ୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ୁଛି। ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 1ର ଟାଟା ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଆପଣମାନେ ଦେଖୁଛନ୍ତି, ଯେଉଁ ଗ୍ରାହକମାନଙ୍କୁ ଶୋଷଣ କରାଯାଉଛି ଏବଂ ତାର ଯେଉଁ ଅତ୍ୟାଚାର କରାଯାଉଛି, ଆଜି ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଆପଣମାନେ ଦେଖୁଛନ୍ତି, ଯେଉଁ ୟୁନିଟ୍ 1 ରହିଛି ଇଲେକ୍ଟ୍ରିକ୍ ଅଫିସ୍ ଟାଟାର, ସେଇ ଜାଗାରେ ଆସିକି ଛାତ୍ର କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜ। ଆସନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଯେଉଁ ଗ୍ରାହକଙ୍କୁ ଶୋଷଣ କରାଯାଉଛି, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଦୀର୍ଘ ଦିନ ହେଲା, ଯେଉଁ ଦିନଠୁ ଟାଟା କମ୍ପାନୀ ଏ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି, ଟାଟା କମ୍ପାନୀ ସାଧାରଣ ଲୋକମାନେ, ଗରିବ ଖଟିକିଆ ସାଧାରଣ ଦୋକାନୀମାନଙ୍କର ତଣ୍ଟି ଚିପି ପଇସା ଆଦାୟ କରୁଛନ୍ତି। ଲୋକମାନେ ବିଲ୍ ଦେଲା ପରେ ମଧ୍ୟ ଏମାନେ ଅଧିକ ପଇସା ଲୋଭରେ, ଏମାନେ ଅଧିକ ପଇସା ହଡ଼ପ କରିବା ଚକ୍କରରେ ଇଲେକ୍ଟ୍ରିକ୍ କାଟୁଛନ୍ତି, ଲୋକମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ଭୟଭୀତ କରେଇକି ଏମାନେ ପଇସା ଆଦାୟ କରୁଛନ୍ତି। ଆଜି 1 ନମ୍ବର ହାଟରେ ଦୀର୍ଘ ଦିନ ହେଲା ଲୋକମାନଙ୍କୁ ଡରେଇ ଧମକେଇ ପଇସା ଆଦାୟ କରୁଛନ୍ତି। ଟାଟା କମ୍ପାନୀ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ପଇସା ଦେଲା ପରେ ବିଲ୍ ଦେଉନାହାନ୍ତି। ଯଦି ଇଲେକ୍ଟ୍ରିକ୍ ବି ଆସି କମ୍ପ୍ଲେନ୍ କରୁଛନ୍ତି, ଯେଇ ତାଲା ପକାଇ ପଳେଇଛନ୍ତି, ଗୋଟେ ଷ୍ଟାଫ୍ ରହୁନାହାନ୍ତି କଥାବାର୍ତ୍ତା କରିବା ପାଇଁ କି ନାଇଁ ଆମେ କ'ଣ ସଲ୍ୟୁସନ୍ କାଢ଼ିବୁ, କ'ଣ କରିବୁ। ଦୀର୍ଘ 3 ଘଣ୍ଟା ହେଲା ବସିଛନ୍ତି ଆସିକି ଭାଇ, ତାଙ୍କ ଦୋକାନରେ ଲାଇନ୍ ନାହିଁ, ଦୋକାନ ଚଳିବ ବୋଲି। ବିଲ୍ ଦେଲା ପରେ ମଧ୍ୟ ତାକୁ କରୁନାହାନ୍ତି। ଅଧିକ ପଇସା ଦେଲେ ଯାଇ କଟା କରାହେବ, ନହେଲେ ବିଲ୍ ଲାଇନ୍ ଦେବୁ ନାହିଁ। କିନ୍ତୁ ଏହାକୁ ବରଦାସ୍ତ କରାଯିବ ନାହିଁ। ଏ ଜେଇ ଯେଉଁ ଜେଇ ଅଛନ୍ତି, ଏ ଯେଉଁ ସୁନୀଲ ଭୂୟାଁ, ସିଏ ତାକୁ ତୁରନ୍ତ ବଦଳି କରାଯାଉ। କାରଣ ଏମାନଙ୍କ ମୁହଁରେ ପଇସା ଲୋକ ଦେଇଛି, ଟାଟା କମ୍ପାନୀ ଟାର୍ଗେଟ୍ ଦେଉଛି, ଏମାନେ ସାଧାରଣ ଲୋକମାନଙ୍କୁ ତଣ୍ଟି ଚିପିକି ଜବରଦସ୍ତି ପଇସା ନେଉଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଜେକୁ ଏଠି କଢ଼ାଯାଉ ଏବଂ ଯେଉଁ ଲୋକମାନଙ୍କୁ ହଇରାଣ କରୁଛନ୍ତି ତାଙ୍କ ପାଖକୁ ଯାଇକି ତାଙ୍କ ପଇସା ଫେରାଯାଉ ଏବଂ ତାଙ୍କୁ ଲାଇନ୍ ଦିଆଯାଉ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ଦିନକୁ ଦିନ ଯେଉଁଭଳି ଭାବେ ଗ୍ରୀଷ୍ମର ପ୍ରକୋପ ବଢ଼ୁଛି, ଧୀରେ ଧୀରେ ଗ୍ରୀଷ୍ମର ପ୍ରକୋପ ବଢ଼ିବା ସାଙ୍ଗକୁ ଯେଉଁ ବିଜୁଳି ଦର ବଢ଼ୁଛି ବା ବିଦ୍ୟୁତ କାଟ କରାଯାଉଛି, କେଉଁଭଳି ଭାବେ ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ଆମ ସହିତ ଅଛନ୍ତି ଆମର ଭାଇ ପ୍ରକାଶ ମିଶ୍ର, କଂଗ୍ରେସର ଆଗଧାଡ଼ିର ନେତା। କ'ଣ କହିବେ ଭାଇ, ଯେଉଁ ଆଜି ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ପ୍ରତିବାଦ ଏଇଥିପାଇଁ କରୁଛୁ, ଜଣେ ଖାଉଟିଙ୍କର ଅସୁବିଧା ଆମେ ଜାଣିଲୁ। ସେ ତାଙ୍କର ବିଲ୍ ଦେଲା ପରେ ତାଙ୍କର ବିଦ୍ୟୁତ କାଟ ହେଇଛି। ସେ ବାରମ୍ବାର ଆସି ଜେଇଙ୍କ ପାଖରେ ଅଭିଯୋଗ କରିଛନ୍ତି। ଜେଇଙ୍କ ଦୁଆର ମୁହଁରେ ଏଠି ବସିଛନ୍ତି, ଅଫିସ୍ ଦୁଆର ମୁହଁରେ। ଜେଇ ତାଲା ପକାଇ ପଳାଇଗଲେ ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ଅଭିଯୋଗ ଆସୁଛି। ଟାଟା କମ୍ପାନୀ ଦାୟିତ୍ୱ ନେଲା ପରେ ସାଧାରଣ ଜନତାଙ୍କର ତଣ୍ଟି ଚିପି ବିଲ୍ ଆଦାୟ କରୁଛନ୍ତି। ନବୀନ ସରକାର ନୀରବ। ନବୀନ ସରକାର ଏବଂ ଟାଟା କମ୍ପାନୀର ମଧୁଚନ୍ଦ୍ରିକାରେ ଏଠି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନ କରିବା ପାଇଁ। ଏଇଠି ଆନ୍ଦୋଳନ ହେବ, ସାରା ରାଜ୍ୟରେ ଆନ୍ଦୋଳନ ହେବ। ଟାଟା କମ୍ପାନୀର ମନମାନିକୁ ଛାତ୍ର କଂଗ୍ରେସ ସହିବ ନାହିଁ। ଭୟଙ୍କର ଆନ୍ଦୋଳନ ହେବ, ସାଧାରଣ ଜନତା, ସାଧାରଣ ଖାଉଟି ନ୍ୟାୟ ପାଇବା ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ, ଯିଏ ଜଣେ ଉପଭୋକ୍ତା ଅଛନ୍ତି, ଜଣେ ଖାଉଟି, ସେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ଯନ୍ତ୍ରୀ ଯିଏ ଅଛନ୍ତି, ୟୁନିଟ୍ 1ରେ ଟାଟା ଇଲେକ୍ଟ୍ରିକ୍ ଅଫିସ୍ ରହିଛି, ତାର ଯିଏ ଯନ୍ତ୍ରୀ ଅଛନ୍ତି, ସେ କିଭଳି ଭାବେ ତାଙ୍କୁ ସୁନୀଲ ଭୂୟାଁ ଯିଏ କିଭଳି ଭାବେ ଖାଉଟିଙ୍କୁ ଶୋଷଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି। ସେ ଆମ ସହିତ ଅଛନ୍ତି ଜଣେ ଉପଭୋକ୍ତା, ସେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇ ଆଜି ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି ଏ କାର୍ଯ୍ୟାଳୟ ସମ୍ମୁଖରେ। କ'ଣ କହିବେ ଆପଣ ଜଣେ ଉପଭୋକ୍ତା ହିସାବରେ?
ଆଜ୍ଞା, ମୋର ଗୋଟେ ଦୋକାନ ଅଛି ମାର୍କେଟରେ, 1 ନମ୍ବର ମାର୍କେଟରେ। ମୁଁ ସୋମବାର ଦିନ, ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣିଛି, ସୋମବାର ଦିନ 1 ନମ୍ବର ମାର୍କେଟ ବନ୍ଦ ରହେ। ଯେହେତୁ ସେଥିପାଇଁ ମୁଁ ଘରେ ବି ଥିଲି ସେଦିନ। 15 ତାରିଖ ପରଠୁ 26, 27 ତାରିଖ ପର୍ଯ୍ୟନ୍ତ ମୁଁ ଘରେ ଥିଲି। ଯେହେତୁ ମୋତେ ଫୋନ୍ ଗୋଟେ ଆସିଲା, ଆମର ଦୋକାନ ସାଇଡ଼୍ର ଗୋଟେ ଫୋନ୍ ଆସିଲା କି ତୋର ଇଲେକ୍ଟ୍ରିକ୍ ଡିସକନେକ୍ସନ୍ କରିବା ପାଇଁ ଆସିଛନ୍ତି। ମୁଁ କହିଲି ତାଙ୍କୁ ମନା କର, ମୋର ଅନଲାଇନ୍ ପେମେଣ୍ଟ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି ଏବଂ ତା'ର ସ୍କ୍ରିନସଟ୍ଟା ବି ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ ପଠାଇ ଦେଉଛି, ତାଙ୍କୁ କହିଦିଅ କାଟିବେନି। କିନ୍ତୁ ସେ ଫୋନ୍ ଧରିବାକୁ ନାରାଜ। ସେ ଫୋନ୍ ଧରିବାକୁ ନାରାଜ ଏଥିପାଇଁ, ଏଠି ଜଣାପଡ଼ିଲା ଯେ ଜେଇ ତାଙ୍କୁ ପ୍ରେସର୍ କରିକି ପଠାଉଛନ୍ତି ଯେ ତୁମେ କାହା କଥା ଶୁଣିବନି, ପଇସା ଦେଲା 10 ମିନିଟ୍ ଭିତରେ କି 15 ମିନିଟ୍ ଭିତରେ ଯଦି ସେ ପଇସା ନ ଦିଅନ୍ତି, ତାଙ୍କର ଉପରେ ଚଢ଼ି କାଟିଦିଅ। କାଟିଦେଲେ ତାଙ୍କର ବେନିଫିଟ୍ ହେଉଛି, ରିକନେକ୍ସନ୍ ପାଇଁ ଯେଉଁ ପଇସା ଗୁଡ଼ାକ ସେଇଟା ବେନିଫିଟ୍ ହେଉଛି। ସେ ଏମିତି ଆମର ଗରିବ ମାନେ ଦୋକାନୀମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ଦାଦାଗିରି କରୁଛନ୍ତି, ସେ ଦାଦାଗିରି ଆଉ ସହି ହେଉନି।
ମୁଁ ଜେଇ ପାଖକୁ ସକାଳୁ ଯେମିତି ଆସିଲି, ଯେମିତି ଅଭିଯୋଗ କଲି, ତାଙ୍କୁ ହାତ ଯୋଡ଼ିକି କହିଲି, ସାର୍, ମୋତେ ରିକନେକ୍ସନ୍ ପଇସା ନ ଦେଇକି, ମୁଁ ନ ଦେଇକି ମୋତେ କନେକ୍ସନ୍ ଦିଅନ୍ତୁ, ମୋ ପାଖରେ ପଇସା ନାହିଁ। କିନ୍ତୁ ମୋତେ ସେ କହିଲେ, ନାହିଁ, ତୁମକୁ ପଇସା ଦେବାକୁ ପଡ଼ିବ, ମୁଁ କିଛି କରିପାରିବିନି। ମୁଁ ଯେମିତି ଧାରଣାରେ ବସି ପଡ଼ିଲି, ସାଙ୍ଗେ ସାଙ୍ଗେ ତାଲା ମାରିକି ପଳେଇଲେ ବୁଲିବାକୁ କୁଆଡ଼େ। ଫୋନ୍ ଆଉ ଉଠାଉନାହାନ୍ତି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ଖାଉଟି ଜଣଙ୍କ କିଭଳି ହନ୍ତସନ୍ତ ହେଉଛନ୍ତି, କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ନିଜେ ବିଲ୍ ଦେବାକୁ ରାଜି ଥିଲେ, କିନ୍ତୁ ତାଙ୍କୁ ଜାଣି ଶୁଣିକି ଲାଇନ୍ କାଟି ଦିଆଯାଉଛି। ସେ ଅନଲାଇନ୍ ବି ପେମେଣ୍ଟ କରିଛନ୍ତି, କିନ୍ତୁ ତଥାପି ଜେଇ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯେ ଲାଇନ୍ କାଟିବାର ମୁଖ୍ୟ କାରଣ ହେଲା ଯେ ତାଙ୍କର ପ୍ରମୋସନ୍ ହେବ ଏବଂ ରିକନେକ୍ସନ୍ ବାବଦରେ କିଛି ପଇସା ଅସୁଲ ହେବ, ଯେଉଁଥିପାଇଁ ସେ ଅଭିଯୋଗ ଆଣୁଛନ୍ତି। କ'ଣ କହିବେ? ଆଉ ଜଣେ ବି ଉପଭୋକ୍ତା ଅଛନ୍ତି, ସେ ମଧ୍ୟ ଇଲେକ୍ଟ୍ରିକ୍ ଅଫିସ୍ ଆସିଛନ୍ତି, ହୋ ହଲ୍ଲା କରୁଛନ୍ତି। କ'ଣ କହିବେ ଆପଣ?
ଆଜ୍ଞା, ମୁଁ କହୁଛି ଜେଇ ସୁଶୀଲ କୁମାର ଭୂୟାଁ, ସେ ଯେଉଁ ରଣ ସିଂ ଅଛି ତା ଷ୍ଟାଫ୍ ଡାଇରେକ୍ଟ ମୋତେ ମୋ ପ୍ରତି ମାସ ପଇସା ମାଗେ, ମୋତେ ଟିପ୍ସ ଦିଅ, ପର୍ ଡେ ମୋତେ ପଇସା ଦିଅ। ମୋର ଲାଇନ୍ ଗୋଟେ କନେକ୍ଟିଂ ଅଛି, ମୋ ଲାଇନ୍ରେ 2 ଲକ୍ଷ ଟଙ୍କା ଫାଇନ୍ କରିଛି ବିନା ଇଏରେ, ତାକୁ ତୁରନ୍ତ ବିଦା କରାଯାଉ ଏଠି।
ଆପଣ କ'ଣ କରୁଥିଲେ, କ'ଣ ପାଇଁ କଟିଲା?
ମୋର କିଛି ନାହିଁ, ଟେମ୍ପରିଂ ନାହିଁ। ଆପଣ ପ୍ରୁଫ୍ ଦେଖାଉନାହାନ୍ତି। ଏଜୁନ ପାଖକୁ ଯାଇଥିଲି, ପ୍ରୁଫ୍ ଦେଖାନ୍ତୁ। ଯଦି ମୁଁ ଟେମ୍ପରିଂ କରିଛି ପ୍ରୁଫ୍ ଦେଖାନ୍ତୁ। ମୋତେ ପ୍ରତି ମାସରେ ପଇସା ମାଗୁଥିଲା ସେ, କ'ଣ ତା ନା ରଣ ସିଂ ମାଗୁଥିଲା ପଇସା।
ଯେ ଆପଣଙ୍କ ନାଁଟା କ'ଣ?
ନକୁଳ ଚରଣ ରାଉତ।
କୋଉଟା?
1 ନମ୍ବର ଆମ ଘର। ମୁଁ ଜଣେ କନଜ୍ୟୁମର।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଜଣେ ଉପଭୋକ୍ତା ଯିଏ ନକୁଳ ଚନ୍ଦ୍ର ରାଉତ ରହିଛନ୍ତି, ତାଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। କେଉଁଭଳି ଭାବେ ଗ୍ରାହକଙ୍କୁ ଶୋଷଣ କରାଯାଉଛି, ଆପଣ ୟାର ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଆମେ ୟୁନିଟ-୧ ଟାଟା ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରୁ ଯେଉଁଠି ପ୍ରତିବାଦ କରାଯାଉଛି, ଏଠି ଗ୍ରାହକମାନେ ବି ମଧ୍ୟ ଆସିଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଆଉ ଜଣେ ଭାଇଙ୍କ ପାଖକୁ ଯିବା। କ'ଣ କହିବେ ଭାଇ, ଯଦି ଏଭଳି କିଛି ପ୍ରତିବାଦ ପୂରଣ ନ ହୁଏ କ'ଣ କରିବେ ଆପଣ?
ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିଛି, ଛାତ୍ର କଂଗ୍ରେସ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି ଏବଂ ଏ ଲଢ଼େଇରେ ମଧ୍ୟ ସାମିଲ ହେଇଛି ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଏ ନ୍ୟାୟ ଲଢ଼େଇ ଜାରି ରହିବ। ଆମେ ଯିବା ଟିକେ କାର୍ଯ୍ୟାଳୟ ଭିତରକୁ, କିଭଳି ରହିଛି ଚିତ୍ର ଆପଣମାନେ ଦେଖୁଥିବେ। ଯେଉଁ ଜେଇଙ୍କର ଅଫିସ୍ ରହିଛି, ସେ ଅଫିସ୍ କିଭଳି ଭାବେ ଏପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଜଣେ ଅଛନ୍ତି ଟାଟାର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି ଇଲେକ୍ଟ୍ରିକ୍ ଅଫିସରେ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସେ କ'ଣ କହିବେ ଯେ ଯେଉଁ ବର୍ତ୍ତମାନ ଆଜି ଏ ଯେଉଁ ଜେଇ ସାର୍ କୁଆଡ଼େ ଗଲେ ଆଜ୍ଞା?
ସେଠି କମ୍ପ୍ଲେନ୍ ଦେଉଛି।
ହଁ, କହୁନାହାନ୍ତି, ବର୍ତ୍ତମାନ ଜେଇ ସାର୍ କୁଆଡ଼େ ଗଲେ ଆଜ୍ଞା?
ସେ ଘରୁ ଖାଇବାକୁ ଯାଇଛନ୍ତି ପରା ଆଜ୍ଞା, ଖାଇବାକୁ ଯାଇଛନ୍ତି।
ଜଣେ କଞ୍ଜୁମର ଅଭିଯୋଗ କରିବାକୁ ଆଉଥିଲେ, ସେ ତାଲା ପକେଇ ପଳେଇଲେ, ଏମିତି କିଛି ଆପଣ ଜାଣିଛନ୍ତି କି?
ନାଇଁ, ସିଏ ତ ଅଫିସ୍ ଖୋଲା ଥିଲା, ଯାଇଛନ୍ତି ସେ ଖାଇବାକୁ ଗଲେ, ତାପରେ ସେ ବାବୁ କ'ଣ କଥାବାର୍ତ୍ତା ହେଇଥିବେ, ଆମେ ଆଉ କହିପାରିବୁନି।
ନାଇଁ, ଜେଇ ସାର୍ଙ୍କୁ ଆପଣ ଅଭିଯୋଗ କଲେଣି କି ଯେ କିଛି ଧାରଣା ଦେଲେଣି ବୋଲି କିଛି ଜଣେଇଲେଣି କି ଆପଣ?
ଆମେ ସେ ତ ଦେଖିକି ଯାଇଛନ୍ତି, ବସିଲେ ବୋଲି ବସିଛନ୍ତି।
ଏବେ ଯୋଉ ଧାରଣା ଦିଆହଉଛି, ଆପଣ ଖବର ଦେଲେଣି କି?
ହଁ, ମୁଁ କହିଦେଇଛି। କହିଦେଲେ।
କ'ଣ କହିଲେ ସାର୍?
କହିଲେ ହଉ, ମୁଁ ଦେଖ ଯାଉଛି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ଯିଏ କର୍ମଚାରୀ ଅଛନ୍ତି ସେ ମଧ୍ୟ, ଯିଏ ଜେଇ ସାର୍ ଅଛନ୍ତି ସୁନୀଲ ଭୂୟାଁ, ତାଙ୍କୁ ମଧ୍ୟ ଖବର ଦେଇସାରିଛନ୍ତି। ତଥାପି ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, ପ୍ରତିବାଦ ଚାଲିଛି, ଏପର୍ଯ୍ୟନ୍ତ କ'ଣ ଜେଇଙ୍କର କୌଣସି ଦେଖା ଦର୍ଶନ ନାହିଁ। ଆପଣମାନେ ଜାଣୁଥିବେ ଯେଉଁଭଳି ଭାବେ ଗ୍ରୀଷ୍ମର ପ୍ରକୋପ ବଢ଼ୁଛି, ଖରା ତାତି ବଢ଼ୁଛି, ଆପଣମାନେ ଜାଣିଥିବେ ଗ୍ରାହକମାନେ ବିଲ୍ ଦେଲା ପରେ ମଧ୍ୟ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରାଯାଉଛି। ଆଉ ଟାଟା ବିଦ୍ୟୁତ ବିତରକ ସଂସ୍ଥା ଜୋର ଜବରଦସ୍ତ କଞ୍ଜୁମରଙ୍କଠୁ ପଇସା ଆଦାୟ କରୁଛି, ଏଇଥିପାଇଁ ଯେ ସେମାନେ ରିକନେକ୍ସନ୍ ବାବଦରେ ପଇସା ପାଇବେ ଏବଂ ସେମାନେ ଅଧିକ କନେକ୍ସନ୍ କାଟିଲେ ସେମାନଙ୍କର କୁଆଡ଼େ ପ୍ରମୋସନ୍ ମିଳେ। ଏଭଳି ଅଭିଯୋଗ ଆସିଛି। ଯିଏ ଆମର ଖାଉଟି ଥିଲେ ଉପଭୋକ୍ତା, ସେ ଏଭଳି ଅଭିଯୋଗ ଆଣୁଥିଲେ। ମାଳ ମାଳ ଅଭିଯୋଗ ରହିଛି ଜେଇଙ୍କ ନାଁରେ। ଆଉ ଜଣେ ଅଭିଯୋଗକାରୀ ଆସିଛନ୍ତି ଯେ ୟୁନିଟ-୧ ମାର୍କେଟରୁ ସଞ୍ଜୟ ବୋଲି ଯେ ତାଙ୍କ ନାଁ କହୁଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ଜେଇଙ୍କ ନାଁରେ କ'ଣ ଅଭିଯୋଗ ଆପଣ?
ମୋର ଅଭିଯୋଗ ହେଉଛି, ମୁଁ ମୋର ଇଏ ଯେଉଁ ଆମର ଶୀତ ଦିନେ ମୋର ବିଲ୍ ଆସୁଥିଲା 1000 1200, କିନ୍ତୁ ଏବେ ଆସୁଛି 700 ଟଙ୍କା ବିଲ୍। ମୋ ଯେଉଁ ଏକ୍ସଟ୍ରା ବିଲ୍ ଆସୁଥିଲା, ମୁଁ କହିଲି ସାର୍, ମୁଁ ଏ 1500 ଟଙ୍କା ଦେବିନି, 3 ମାସ ଯେଉଁ 500 ଟଙ୍କା ଆସୁଛି, 1500 ଟଙ୍କା ଦେବିନି। ତା ଭିତରେ ଦୁଇଥର କମ୍ପ୍ଲେନ୍ ଦେଲି, ଆପ୍ଲିକେସନ୍ ଦେଲି, ତାପରେ କିଛି ଶୁଣିଲେନି। ଦୁଇଥର ଆପ୍ଲିକେସନ୍ ଦେଲା ପରେ ଶୁଣିଲେନି, କିଛି କଲେନି। କହିଲେ ନା ତୁମର ସେ ମିଟର କ'ଣ ହେଇଥିବ, ତୁମେ ଅଲଗା କ'ଣ ଜାଳୁଥିବ। ମୋର ଯେତିକି ଜାଳିବା କଥା ସେତିକି ସବୁବେଳେ ଜାଳୁଛି। ଏବେ କିନ୍ତୁ 700 ଟଙ୍କା ନା ଆସୁଛି। ଆଗରୁ ମୋର 1200 1300 ଟଙ୍କା ନା 3-4 ମାସ ଆସିଲା, ପୁଣି ଶୀତ ଦିନେ ଆସୁଥିଲା। ମୁଁ ଏଇଥିପାଇଁ 2-3 ଥର କମ୍ପ୍ଲେନ୍ କଲା ପରେ ବି ସେମାନେ ଶୁଣିଲେନି। ତାପରେ ମୁଁ ସେ 1500 ଟଙ୍କା ଦେଲିନି। ଗୋଟେ ଦିନ ମୁଁ ଲେଟ୍ରେ ଆସିଲି, ମୋ ସାଇଡ଼୍ ଦୋକାନ କହିଲା ସିଏ ଆସୁଛନ୍ତି, ଆସିଲା ପରେ ତାଙ୍କର କାଟିବ। ମୁଁ ନ ଆସିବା ପୂର୍ବରୁ ମୋର ଅଛି ଇଏ କନେକ୍ସନ୍ କାଟି ଦେଇଥିଲେ। ତାପରେ ପୁଣି 100 ଟଙ୍କା ନେଇକରି ସାଙ୍ଗେ ସାଙ୍ଗେ ଜଏଣ୍ଟ କଲେ। ମୁଁ ବି ବିଲ୍ ପେଡ଼୍ କଲା ପରେ 100 ଟଙ୍କା ନେଇକରି ପୁଣି ଜଏଣ୍ଟ କଲେ। ମୋର ଯେଉଁ 1500 ଟଙ୍କା ଏକ୍ସଟ୍ରା ଅଛି, ଆଜି ପର୍ଯ୍ୟନ୍ତ ମୁଁ ପାଇପାରୁନି ନା କିଛି କରିପାରୁନି। ମୋର କ'ଣ ପାଇଁ ଶୀତ ଦିନେ ଆସୁଥିଲା 1200 1300 ଟଙ୍କା, ଏବେ କାହିଁ 700 800 ଟଙ୍କା ଆସୁଛି? ଏପର୍ଯ୍ୟନ୍ତ ବି କେହି ଯାଉନାହାନ୍ତି ନା ମିଟର କେହି ଚେକ୍ କରୁନାହାନ୍ତି। ମୋର
କ'ଣ ଭାବୁଛନ୍ତି, ଏ ଯେଉଁ ଟାଟା ନେଇଛି ଆଉ ଯେଇ ଯେଉଁ ଅଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ମୋର କହିବା କଥା, କିଛି ମିଟର ଫିଟର ହଉ କି କୌଣସି ମତେ ସେ ପଇସା ଅଧିକା ଅସୁଲ କରୁଛନ୍ତି ଆମଠୁ, ଆଉ ଏଇଆ ହେଉଛି କଥା। ଆଉ
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେଉଁ ଉପଭୋକ୍ତା ଅଛନ୍ତି ଖାଉଟି କିଭଳି ଭାବେ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଶୀତ ଦିନେ ଯେଉଁଠି ଫ୍ୟାନ୍ ଲାଗେନି କି ଫ୍ରିଜ୍ ଲାଗେନି ଆଉ ନିତ୍ୟାବଶ୍ୟକ ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀ ରହିଛି ଜଳେନି, ସେତେବେଳେ 1200 ଟଙ୍କା ଆସୁଥିଲା। କିନ୍ତୁ ଖରା ଦିନେ ଦିନ ରାତି ଆପଣଙ୍କର ଫ୍ୟାନ୍ଠୁ ଆରମ୍ଭ କରି ଫ୍ରିଜ୍ ସବୁ ଜିନିଷ ଲାଗିଲେ ମଧ୍ୟ 700 800 ଟଙ୍କା ଆସୁଛି। ଏ ନେଇକି ଅଭିଯୋଗ ମଧ୍ୟ ସେ ପୂର୍ବରୁ କରିଛନ୍ତି ଏବଂ 1500 ଟଙ୍କା ସେ ଫେରସ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଇ ଯନ୍ତ୍ରୀ ଯିଏ ସୁନୀଲ ଭୂୟାଁ ଅଛନ୍ତି, ତାଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ସେ ଅଫିସ ଆସୁଛନ୍ତି, ଦୌଡ଼ିକି ନିରାଶ ହେଇ ଫେରୁଛନ୍ତି। ନିରାଶ ହେବା ପରେ ସେ କ'ଣ କରିବେ, କ'ଣ କହିବେ ଆପଣ?
କ'ଣ କରିବେ? କ'ଣ କରିବା? ଏ ଟାଟା କମ୍ପାନୀ ହଟିବା ଦରକାର, ଡାଇରେକ୍ଟ ଆମର ଗଭର୍ଣ୍ଣମେଣ୍ଟକୁ ଯିବା ଦରକାର, ଇଲେକ୍ଟ୍ରିକ୍ ଟୁ ଟ୍ରାନ୍ସଫର୍ ହେବା ଦରକାର, ନୂଆ ଜେଇ ଆସିବା ଦରକାର ଆମର।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଯିଏ ଜେଇ ଅଛନ୍ତି ସୁନୀଲ ଭୂୟାଁ, ତାଙ୍କର ବଦଳି ହେବା ନିହାତି ଆବଶ୍ୟକ ଏବଂ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, ଟାଟା ଠୁ ହସ୍ତାନ୍ତର କରାଯାଉ, କ୍ଷମତା ହସ୍ତାନ୍ତର କରାଯାଇ ରାଜ୍ୟ ସରକାର ନିଜେ ସେ ଦାୟିତ୍ୱ ନିଅନ୍ତୁ ଏବଂ ଯେଭଳି ପୂର୍ବରୁ ବିଦ୍ୟୁତ ସଂସ୍ଥା ଠିକ୍ ଭାବେ ପରିଚାଳନା କରୁଥିଲେ ତାକୁ କାର୍ଯ୍ୟକାରୀ କରାଯାଉ।
ସାର୍ ଫୋନ୍ ମୋତେ କହିଲେ।
କିଏ କହିଲା?
ଜେଇ ସାର୍ କହିଲେ ଯେ ତାଙ୍କ ଲାଇନ୍ଟା ଦେଇଦିଅ। ମ୍ୟାନେଜର ବାବୁ କହିଲେ ଯେ ତାଙ୍କ ଲାଇନ୍ଟାକୁ ଦେଇଦିଅ ବୋଲି। ମୁଁ ଯାଉଛି ନିଜେ ଦେବା ପାଇଁ, ଲାଇନ୍ଟା ଦେଇଦେବି।
ଜେଇ ସାର୍, ଆମେ ଫୋନ୍ କାହିଁ ଉଠାଉନାହାନ୍ତି? ଆମେ ଫୋନ୍
ମୁଁ ଆଉ କ'ଣ କହିପାରିବି ଆପଣଙ୍କ ଫୋନ୍?
ନାଇଁ, ଜେଇ ନିଜ ଭୁଲଟାକୁ ମାନିକି କହିଲେ, ନାଇଁ ଆମେ ଲାଇନ୍କୁ ଦେଉଛୁ, ପ୍ରତିଶ୍ରୁତି ଦେଲେ ଲାଇନ୍ ଦେବେ ବୋଲି, ୟା ପରବର୍ତ୍ତୀ ଅବସ୍ଥାରେ କାହାକୁ ହଇରାଣ କରିବେ ବୋଲି କରିବେନି ବୋଲି। କିନ୍ତୁ ଆମେ ଆଜି ଆପଣଙ୍କ ମାଧ୍ୟମ କହୁଛୁ, ଟାଟା ବହୁତ ଜାଗାରେ ଏଇ ଅବସ୍ଥା କରୁଛି। ଯେଉଁ ଦିନଠୁ ଟାଟା କମ୍ପାନୀ ଦାୟିତ୍ୱ ନେଇଛନ୍ତି, ତାର କାର୍ଯ୍ୟକୁ ସୁଚାରୁ ରୂପେ କରିପାରୁନାହାନ୍ତି, ଯେଉଁଥିପାଇଁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଆଜିଠୁ ନିଷ୍ପତ୍ତି ନେଇଗଲା, ଯେଉଁଠି ବି ଟାଟା କମ୍ପାନୀ ହଇରାଣ କରିବ, ଛାତ୍ର ସେ ଯାଇ ପହଞ୍ଚିବ, ସମସ୍ୟାର ସମାଧାନ କରିବ ଏବଂ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଟାଟା କମ୍ପାନୀ ଏଗେନଷ୍ଟ ଆମେ ଆନ୍ଦୋଳନ କରିବୁ। ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ଯିବ, କିନ୍ତୁ ସାଧାରଣକୁ ନ୍ୟାୟ ଦେଇ ଛାଡ଼ିବ। ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ଯାହା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଏବେ ଆପଣ ଦେଖିବେ ବହୁତ ଅଧିକ ବିଲ୍ ଆସୁଛି। ଏମାନେ ନିଜେ କହୁଛନ୍ତି ବହୁତ ଋଣ ବାକି ପଡ଼ିଛି। ଯେଉଁଥିପାଇଁ ଆପଣମାନେ ଦେଖିବେ, ଯେତିକି ଫ୍ୟାକ୍ଟ୍ରି କମ୍ପାନୀ ମାନେ ଅଛି, ଯେତିକି ପଇସା ତାଙ୍କର ବାକି ଅଛି, ଯଦି ସେମାନଙ୍କ ପଇସା ମାନେ ଆଦାୟ କରିଦେବେ, ତାହେଲେ 200 ୟୁନିଟ୍ ଫ୍ରି, 200 ୟୁନିଟ୍ ଫ୍ରି ସାଧାରଣ ଲୋକମାନେ ମାଗଣାରେ ଇଲେକ୍ଟ୍ରିକ୍ ପାଇବେ। ଏବଂ ବିଜୁଳି ଉତ୍ପାଦନ ଓଡ଼ିଶାରେ ସବୁଠୁ ଅଧିକ ଥାଇ ମଧ୍ୟ ଆଜି ସାଧାରଣ ଲୋକମାନଙ୍କ ତଣ୍ଟି ଚିପି ପଇସା ଆଦାୟ କରୁଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ଯଦି ଏମାନେ ଏଇଭଳିଆ ହରକତ ଅବସ୍ଥା କଲେ, ଏଭଳି ହଇରାଣ କଲେ, ବିଜୁଳି କାଟ କଲେ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଆଉ ଟାଟା କମ୍ପାନୀ ସବୁ ଜାଗା ରାଜରାସ୍ତାଠୁ ନେଇ ସବୁ ଜାଗା ବିରୋଧ କରିବ। ନିଶ୍ଚିତ କରାଯିବ, ରାଜରାସ୍ତାରେ ଚଲାଇ ଦିଆଯିବନି। ଟାଟା କମ୍ପାନୀ ଅଫିସର ଜେଇମାନଙ୍କ ଉପରେ ଜୋରଦାର ଚାପ ପକାଯିବ ସାଧାରଣ ତରଫରୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।